ହାତୀ ପାଇଁ ରାତି ଉଜାଗର, ରାତିରେ ଶୁଆଇ ଦେଉନି ହାତୀ। ଘର ବାରଣ୍ଡା ରାସ୍ତାରେ ଶୋଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ଗତ 15 ଦିନ ଧରି କେନ୍ଦୁଝର ସିଦ୍ଧମଠ ନିକଟ ପୋଡ଼ାଉଆସ ସାହିର ଅବସ୍ଥା ଏଭଳି କିଛି। ହାତୀ ଭୟରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ରାତିରେ ହାତୀ ଭୟରେ ଝାଟିମାଟି କୁଡ଼ିଆରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ଲୋକେ। ଏଥିପାଇଁ କିଛି ଲୋକ ଘର ବାରଣ୍ଡାରେ ଶୋଉଛନ୍ତି, ଆଉ କିଛି ରାସ୍ତା ଉପରେ ଶୋଇ ରାତି କାଟୁଛନ୍ତି। ଆମ୍ବ ପଣସ ଖାଇବାକୁ ରାତିରେ ହାତୀପଲ ଆସୁଥିବାରୁ କେତେବେଳେ ଯେ ଘର ଭାଙ୍ଗିଦେବେ ସେ ଆଶଙ୍କାରେ ଘର ବାହାରେ ଲୋକ ପଡ଼ି ରହିଛନ୍ତି। ସିଦ୍ଧମଠ ଜଙ୍ଗଲରେ ଗତ 15 ଦିନ ଧରି 6 ଟିକିଆ ହାତୀପଲ ଚଳପ୍ରଚଳ କରୁଛନ୍ତି। 2 ଦିନ ତଳେ ହାତୀପଲ ପଣସ ଖାଇବାକୁ ସିଦ୍ଧ ଜଗନ୍ନାଥ ମନ୍ଦିରର ପାଚେରୀ ଭାଙ୍ଗି ମନ୍ଦିର ଭିତରେ ପଶି ଭଙ୍ଗାରୁଜା କରିଥିଲେ, ଯାହାକୁ ନେଇ ସିଦ୍ଧମଠ ପୋଡ଼ାଉଆସ ସାହିର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଭୟ ବଢ଼ିଯାଇଛି। ଏଠାରେ ବସବାସ କରୁଥିବା 15ଟି ପରିବାର ଲୋକେ ଦିନରେ ମୂଲ ମଜୁରୀ ଖଟିବାକୁ ଯାଉଥିବା ବେଳେ ରାତିରେ ହାତୀ ଭୟରେ ଘରେ ଶୋଇପାରୁନାହାନ୍ତି। ଏଭଳି ପରିସ୍ଥିତିରେ ବନ ବିଭାଗ କର୍ମଚାରୀ ରାତିରେ ଉପସ୍ଥିତ ରହି ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି। ଏଥିସହିତ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି।
ହାତୀ ପହଞ୍ଚି ଆସିବେ ବୋଲିକିରି ଆମେ ଆଜ୍ଞା ଛୁଆ ପିଲା ଧରିକି ଆମେ ଆଉ ଘରେ ଶୋଇମୁ ନା।
ହାତୀ କୋଉଠି ଅଛନ୍ତି?
ଆଜ୍ଞା, ଏଇ ପାହାଡ଼ ପାଖରେ, ଏଇ ତଳ ପାଖରେ।
କଣ ପାଇଁ ଆସୁଛନ୍ତି?
ଆଜ୍ଞା, ଆଉ କେମିତି ଆସୁଛନ୍ତି କେମିତି ଜାଣିବି ମୁଁ?
ହାତୀଟା ଯଦି ଗୋଟେ ଶୂନ ମାରିଦେବ ତ ଘର ସବୁ ଉଜୁଡ଼ି ଯିବ। ସେଥିପାଇଁ ବାହାରେ ଶୋଉଛୁ, କାଳେ ହାତୀ ପଳେଇ ଆସିଲେ ସବୁଆଡ଼େ ହେଲେ ଦୌଡ଼ି ପାରିବୁ।
ହାତୀମାନେ ସବୁବେଳେ ଘର ପାଖକୁ ପଳେଇ ଆସୁଛନ୍ତି, ସେଇ ଭୟରେ ବାହାରେ ଲୋକମାନେ ଶୋଉଛନ୍ତି। ଆଉ
କେତେ ଦିନ ଏମିତି ଲାଗି ରହିଛି?
15-16 ଦିନ ହେଲାଣି ସେମାନେ ସବୁବେଳେ ଆସୁଛନ୍ତି।
ଆଚ୍ଛା, ଆଉ
ଆଉ ମୁଁ ଏତିକି କହିବି କି ଏଇ ଯେଉଁ ବନ ବିଭାଗୀୟ କର୍ମଚାରୀମାନଙ୍କୁ କିଛି ଟିକେ ଅଲଗା ବ୍ୟବସ୍ଥା କରନ୍ତୁ, ନହେଲେ ସବୁଦିନ ଏମିତି ହାତୀ ଯାଉଥିବ ଆସୁଥିବ ଆଉ ଘର ବି ଏମିତି ଭାଙ୍ଗି ଦେଉଥିବ।
ଲୋକଙ୍କୁ ଆମେ ହାତୀକୁ ତ ଏମିତି ଦିନ ରାତି 24 ଘଣ୍ଟା ନଜର ରଖାହେଉଛି। ଲୋକଙ୍କ ସୁରକ୍ଷା ପାଇଁ ଆମେ ରାତି ସାରା ସଜାଗ ରହିଛୁ, ଲୋକଙ୍କୁ ସଚେତନ କରୁଛୁ, ଡାକବାଜି ଯନ୍ତ୍ରରେ ବି ହାତୀର ଉପସ୍ଥିତ ଭାବରେ ଜଣାଉଛୁ। ପୁରା ତ ରାତି ରହିବାକୁ ପଡ଼ୁଛି ଲୋକଙ୍କ ସୁରକ୍ଷା ପାଇଁ। ବସ୍ତିଟି ପୁରା ପାହାଡ଼ ତଳେ ଜଙ୍ଗଲକୁ ସିଦ୍ଧମଠ ଡିପିଏଫ୍କୁ ଲାଗିକି ରହିଛି। ତାଙ୍କ ପାଖରେ ଘର ବି ସେମିତି ପକ୍କା ଘର ନାହିଁ, ଚାଳ ଛପର ଘରେ। ହାତୀ ଭୟରେ ସେମାନେ ଘରେ ଶୋଇ ବି ପାରୁନାହାନ୍ତି।
ଲୋକେ ପ୍ରକୃତରେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, ବନ ବିଭାଗ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି? ଅଭୟ ମହାପାତ୍ର ଆମ ସହିତ ଅଧିକ ଅପଡେଟ୍ ପାଇଁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଅଭୟ, ଲୋକେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ କେତେ ଦିନ ହେଲା ରାତିରେ ଉଜାଗର ରହୁଛନ୍ତି ଲୋକେ, ଏବଂ ହାତୀ ଘୋଡ଼େଇବା ପାଇଁ ଲୋକଙ୍କୁ ସୁରକ୍ଷା ଦେବାକୁ ବନ ବିଭାଗ କର୍ମଚାରୀମାନେ କ'ଣ ପ୍ରୟାସ କରୁଛନ୍ତି?
ଦେଖନ୍ତୁ, ଯେଉଁ ସିଦ୍ଧମଠ ଜଙ୍ଗଲ ଅଛି, ରିଜର୍ଭ ଫରେଷ୍ଟ ଅଛି କେନ୍ଦୁଝର ପୁରୁଣା ସହର ନିକଟରେ, ସେଠାରେ ଗତ 15ରୁ 18 ଦିନ ହେଲା 6 ଟିକି ହାତୀପଲ ଚଳପ୍ରଚଳ କରୁଛନ୍ତି। ଯେହେତୁ ବର୍ତ୍ତମାନ ଆମ୍ବ ପଣସ ପାଚିବାର ସମୟ ଏବଂ ସିଦ୍ଧମଠ ଜଙ୍ଗଲର ଅତି ପାଖରେ ଆମେ କହିପାରିବା ଲାଗିକି ଗୋଟେ ପୋଡ଼ାଉଆସ ସାହି ରହିଛି। ସେଇ ଯେଉଁ ପୋଡ଼ାଉଆସ ସାହିରେ 15ଟି ପରିବାର ବାସ କରନ୍ତି ଏବଂ ସେମାନେ ଅତି ଦୁର୍ଦିନରେ କାଳ କାଟୁଛନ୍ତି ବୋଲି ଆମେ କହିପାରିବା। ଏବଂ ସେମାନେ ଦିନରେ ଦିନ ମଜୁରିଆ କାମ କରନ୍ତି, ମୂଲ ମଜୁରୀ ଲାଗନ୍ତି ଏବଂ ସେମାନେ ରାତିରେ ଯେଉଁ ତାଙ୍କର କୁଡ଼ିଆ ଅଛି, ମାଟି ଝାଟି ଯେଉଁ ଘର ଅଛି, ସେଇ ଘରେ ସେମାନେ ନିଜକୁ ଶୋଇବାକୁ ସୁରକ୍ଷିତ ମଣୁନାହାନ୍ତି। ସେମାନେ ଘର ବାରଣ୍ଡାରେ କିଏ ତ ଶୋଉଛି ତ ଅନ୍ୟ କିଏ ରାସ୍ତା ଉପରେ ଶୋଉଛନ୍ତି। ତାଙ୍କର କହିବା କଥା, ଯଦି ହାତୀ ଆସିକି ଘର ଭାଙ୍ଗିଦିଏ ତ ସେମାନଙ୍କ ପ୍ରାଣ ପଳାଇବ ଏବଂ ସେମାନେ ନିଶ୍ଚିତ ରୂପେ ଅସୁରକ୍ଷିତ ମଣୁଛନ୍ତି ଗତ 15ରୁ 20 ଦିନ ହେଲା ଏବଂ ଯାହାକୁ ନେଇକରି ସେମାନେ ନିଶ୍ଚିତ ରୂପେ ଦୁର୍ଦିନରେ କାଳ କାଟୁଛନ୍ତି। ଏବଂ ପ୍ରତିଦିନ ରାତିରେ ବନ ବିଭାଗ ସେମାନଙ୍କ ନିକଟକୁ ଯାଉଛନ୍ତି ଏବଂ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି। ଯେଭଳି ଆମେ କହିପାରିବା, ବନ ବିଭାଗର କର୍ମଚାରୀ ରାତିରେ ଉଜାଗର ରହୁଛନ୍ତି ଏବଂ ଲୋକମାନେ ଟିକେ ଯେଉଁ ପୋଡ଼ାବସ ସାହିର ଲୋକମାନେ ଟିକେ ଶୋଇବାକୁ ସମୟ ପାଉଛନ୍ତି। ଏବଂ ଗତ 2 ଦିନ ତଳେ ଯେଉଁ ହାତୀପଲ ଆସିଥିଲେ, ନିକଟସ୍ଥ ସିଦ୍ଧ ମଠର ଯେଉଁ ସିଦ୍ଧ ଜଗନ୍ନାଥଙ୍କ ମନ୍ଦିରର ପାଚେରୀ ଭାଙ୍ଗି ଦେଇଥିଲେ। ସିଦ୍ଧ ଜଗନ୍ନାଥ ମନ୍ଦିର ଭିତରେ ଗୋଟେ ପଣସ ଗଛ ଅଛି, ପଣସ ଖାଇବାକୁ ସେମାନେ ଉପକ୍ରମ କରିଥିଲେ ଏବଂ ପାଚେରୀ ଭାଙ୍ଗିକି ସିଦ୍ଧମଠ ଜଙ୍ଗଲ ଯେଉଁ ସିଦ୍ଧମଠ ଯେଉଁ ଜଗନ୍ନାଥ ମନ୍ଦିର ମଧ୍ୟରେ ମଧ୍ୟ ପ୍ରବେଶ କରିଥିଲେ, ସେଠାରେ ମଧ୍ୟ କିଛି ଭଙ୍ଗାରୁଜା କରିଥିଲେ। ତ ଯାହାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ହାତୀ ଭୟରେ ଲୋକମାନେ ଆତଙ୍କିତ ଅବସ୍ଥାରେ କାଳ କାଟୁଛନ୍ତି ଏବଂ ବନ ବିଭାଗ କର୍ମଚାରୀ ଯଥାସମ୍ଭବ ସେମାନଙ୍କୁ ସୁରକ୍ଷା ଦେବାକୁ ପ୍ରୟାସ ଜାରି ରଖିଛନ୍ତି।
ତ ପ୍ରୟାସ ଜାରି ରଖିଛନ୍ତି। ତ ବନ ବିଭାଗ ପକ୍ଷରୁ ଯେଭଳି ଭାବରେ ଲୋକମାନଙ୍କୁ ସୁରକ୍ଷା ଦିଆଯାଉଛି ଏବଂ ହାତୀ ଘୋଡ଼ାଇବା ପାଇଁ ପ୍ରୟାସ କରାଯାଉଛି, ସ୍ଥାନୀୟ ଲୋକମାନେ କେତେ ଦୂର ସନ୍ତୁଷ୍ଟ ଅଛନ୍ତି? ସ୍ଥାନୀୟ ଲୋକଙ୍କ ସହିତ ଆପଣ ଆଲୋଚନା କରିଥିଲେ କି? କାହିଁକିନା ରାତିରେ ଯେତେବେଳେ ହାତୀ ଆସୁଛନ୍ତି, ଲୋକମାନଙ୍କ ଧନ ଜୀବନ ଉପରେ ମଧ୍ୟ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଅଭୟ ଉଠୁଛି। କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା?
ନିଶ୍ଚିତ ରୂପେ ଲୋକଙ୍କର ଧନ ଜୀବନ ଉପରେ ବିରାଟ ବଡ଼ ବଡ଼ ପ୍ରଶ୍ନବାଚୀ ରହିଛି। ଜଙ୍ଗଲକୁ ଲାଗି ରହିଛି ପୋଡ଼ାଉଆସ ସାହି।
ସେମାନେ ଅତ୍ୟନ୍ତ ଅସୁରକ୍ଷିତ ଭାବେ ଦୁର୍ଦିନରେ କାଳ କାଟୁଛନ୍ତି, ଯାହା ଆମେ କହିପାରିବା। କିନ୍ତୁ ପ୍ରତିଦିନ ବନ ବିଭାଗ କର୍ମଚାରୀ ସେଠାରେ ଯାଇ ଜଗୁଛନ୍ତି ଏବଂ ହାତୀ ଯେଭଳି ଗାଁକୁ ନ ପଶି ଆସିବ ତାର ବ୍ୟବସ୍ଥା କରୁଛନ୍ତି। ଟର୍ଚ୍ଚ ଧରିକିରି ସେମାନେ ହାତୀ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ତ ଏଭଳି ପ୍ରୟାସ ଗତ 15ରୁ 18 ଦିନ ଧରି ଜାରି ରହିଛି ଏବଂ ଲୋକମାନେ ବନ ବିଭାଗର ଯେଉଁ ପ୍ରୟାସକୁ ନିଶ୍ଚିତ ରୂପେ ପ୍ରଶଂସା କରିଛନ୍ତି, ଯେଭଳି ଭାବେ ବନ ବିଭାଗ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେଉଛି।
ବନ ବିଭାଗ ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦେଉଛି। ଅଭୟ, ଖବର ଉପରେ ଆପଣ ନଜର ରଖିଥାନ୍ତୁ।